ବ୍ରହ୍ମପୁର ଭାବାନଗର ଅଙ୍ଗନବାଡି କେନ୍ଦ୍ର 1 ନମ୍ବରର ଅଙ୍ଗନବାଡି କର୍ମୀ ଦୀପ୍ତିଲେଖା ମିଶ୍ରଙ୍କ ନିଆରା ଢଙ୍ଗରେ କରୋନା ସଚେତନତା ବାର୍ତ୍ତା। କିଭଳି ଭାବରେ ସ୍ୱଚ୍ଛ ରହିବା ଏବଂ ହାତ ଧୋଇବା ପଦ୍ଧତି ସହ କରୋନା କବଳରୁ ରକ୍ଷା ପାଇବା, ସେ ସମ୍ପର୍କରେ ସୁନ୍ଦର ଢଙ୍ଗରେ ସଚେତନତା ସୃଷ୍ଟି କରିଛନ୍ତି ଦୀପ୍ତିଲେଖା ମିଶ୍ର। ଏ ସମ୍ପର୍କରେ ସେ ଲୋକମାନଙ୍କୁ 15ଟି ବାର୍ତ୍ତା ପ୍ରଦାନ କରିଥିଲେ। ଘରେ ରୁହ ପକାଇ ତାଲା, ଚାଇନା ଭାଇରସରେ ଦୁନିଆ ଘାଇଲା, ଛଅଟି ପଦ୍ଧତିରେ ହାତ ଧୁଆ ଜରୁରୀ, ବାହାର ରାଜ୍ୟ କି ଦେଶରୁ ଆସିଲେ କ୍ୱାରେଣ୍ଟାଇନ୍ରେ 14 ଦିନ ଘରେ ରହିବା, ଟଙ୍କା ପଇସା କାରବାର ହାତରେ କଲେ ହାତ ଧୋଇବା ଏବଂ ନୋଟକୁ ବି ଆଇରନ୍ କରିବା, ଲୁଗାପଟା ଖରାରେ ଶୁଖାଇବା, ବଜାରରୁ ପରିବା ଆଣି ବାଲ୍ଟି ଭିତରେ ହଳଦୀ କିମ୍ବା ଲୁଣ କିମ୍ବା ଭିନେଗାରରେ କିଛି ସମୟ ବୁଡ଼ାଇ ରଖିବା, ଜନଗହଳି ସ୍ଥାନକୁ ଯିବା ନାହିଁ, ପ୍ରାଣାୟାମ ଓ ବ୍ୟାୟାମ କରିବା ଯେପରି ଶରୀରରୁ ଝାଳ ନିର୍ଗତ ହେବ। ଗର୍ଭବତୀ ମାଟି କରୋନା ଆକ୍ରାନ୍ତ ହୋଇଥିଲେ ଛୁଆକୁ ସ୍ତନ୍ୟପାନ କରାଇପାରିବ, କିନ୍ତୁ ନିଜେ ମୁହଁକୁ ରୁମାଲ ଦ୍ୱାରା ବାନ୍ଧି ରଖିବେ। ବାହାରକୁ ଯାଇ ଫେରିବା ପରେ ଭଲ ଭାବେ ଲୁଗାପଟା, ହାତ ଗୋଡ଼ ଧୋଇବା, ଗରମ ପାଣିରେ ଲୁଣ ମିଶାଇ ଗଳାକୁ ସଫା କରିବା, ଗରମ ପାନୀୟ ପିଇବା ଏବଂ ଗରମ ଖାଦ୍ୟ ଖାଇବା, ନିଜକୁ ନିଜେ ଶପଥ କରାଇବା କି ଘରେ ରହି ନିଜ ପ୍ରତିଭାକୁ ଚିହ୍ନିବା ଏବଂ ଆଖି, ନାକ, ପାଟି ବାରମ୍ବାର ଛୁଇଁବାନି। ଏଭଳି ନାରା ଦେଇ ଘରେ ଘରେ ବୁଲି ଲୋକମାନଙ୍କୁ ବୁଝାଇବା ସହ ବିଶ୍ୱ ମହାମାରୀ କରୋନାକୁ ହରାଇବା ନିମନ୍ତେ ପ୍ରୟାସ ଜାରି ରଖିଥିବା ଦୀପ୍ତିଲେଖା ମିଶ୍ରଙ୍କୁ ଚାରିଆଡ଼ୁ ସମର୍ଥନ ସହ ପ୍ରଶଂସାର ସୁଅ ଛୁଟି ଆସୁଛି। ଲକଡାଉନକୁ ସମର୍ଥନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଘରେ ଘରେ ବୁଲି ବୁଝାଉଥିବା ପରିଲକ୍ଷିତ ହୋଇଛି, ଯାହାକି ଜଣେ କର୍ତ୍ତବ୍ୟନିଷ୍ଠ ଅଙ୍ଗନବାଡି କର୍ମୀ ଭାବେ ସେ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି।
ହେଲା।
ଏଇ ବବୁଲ ପାଟି।
ଆଉ କୋଉ ଜାଗାରେ ରହିଲା? କୋଉଠି? ଆଉ କୋଉ ଜାଗାରେ ରହିଲା? ଏଇ କଚିରେ ରହିଗଲା। ସବୁଆଡେ ହେଲେ କଚିରେ ରହିଲା। ହେଲା, ଏମିତି ଆମେ ସବୁବେଳେ ଯେତେ ଥର ଆମେ ହାତ ଧୋଇବା, ଏମିତି ଛଅ ପ୍ରକାର ଧୋଇବା। ବିରକ୍ତି ନ ହେଇକିରି 10 ସେକେଣ୍ଡ ପର୍ଯ୍ୟନ୍ତ ଯେତେ କାମ ବି ଥାଉ, ଏମିତି ଧୋଇବା। କାହିଁକି ନା ଏ କରୋନା ଭାଇରସରୁ ମୁକ୍ତି ପାଇବା ଗଲେ ହ୍ୟାଣ୍ଡ ୱାଶ ପ୍ରଥମ।
ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।